ବର୍ତ୍ତମାନ 2 ଗ୍ଲାସ୍ ପାଣି ନେବି। ସରି, ଭୁଲ ହେଇଗଲା, ଗୋଟେ ଗ୍ଲାସ୍ ନେଇଛି, ଆଉ ଅଳ୍ପ ପାଣି ନେବି, ହାଫ୍ ଗ୍ଲାସ୍ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ପାଣିଟା ଫୁଟୁ, ତା ଦେହରେ ପକାଇବା ଲୁଣ। ଲୁଣ ପଡ଼ିବ, ବାସ୍। ସେ ଆଉ ଟିକେ ଫୁଟିଗଲେ ଆମେ ସୁଜି ଆଡ଼୍ କରିବା। ଆଜି ଆମର ସୁଜି ଜନ୍ତଣି ହେବ। କେଉଁ ପିଠା ହେଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ମୋଟା ମେଲ୍ଟ ହେଇଗଲାଣି। ମୁଁ ତାଟିଆରେ ତାଟିଆଏ ସୁଜି ନେଇଛି, ଏବେ ପକାଇବି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ, ଦେଖିବା କ'ଣ ହେଉଛି। ପୁରା ଘଣ୍ଟା ହେବ, ସିଏ ପୁରା ଶୁଖିବ ଯେମିତି, ପାଣିଟା ପୁରା ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣିଟା ପୁରା ଛାଡ଼ିଲା ପର୍ଯ୍ୟନ୍ତ ପୁରା ଘଣ୍ଟା, ପୁରା ଶୁଖିଲା ଯେମିତି ହେବ। ଫ୍ଲେମ୍ଟା ଅଫ୍ ହେଇଯାଇଛି। ଅବିକା ଘଣ୍ଟା ହେବ। ଟିକେ ଥଣ୍ଡା କମିଲେ ତେଲ ହାତ ହେଇକି ଆକୁ ଚକଡ଼ା ହେବ। ତଳକୁ ଆସିଲା, ପବନ ବାଜିବ। ମୋ ବୋଉ ପୁରା ଟେନସନ୍ ହେଇଯାଉଛି। ମୁଁ କରିବି ଅଧା, ସିଏ କରିବ ଅଧା, ମିଶିକି ପୁରା ରେଜଲ୍ଟଟା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକୁ ମୁଁ ଥାଳିକି ଟ୍ରାନ୍ସଫର୍ କରିଦେଲି। ସେତିକି ତାତିଛି, ଟିକେ ତାତିବା କମିଲେ ତେଲ ଏଠି ଅଛି, ଚକୁଡ଼ା ହେବ। ଜାଣିପାରୁଥିବେ ତ, ଯେହେତୁ ଶୀତ ଦିନ ସରି ସରି ଆସିଲାଣି, ଆମେ ଟିକେ ବନ୍ଧାକୋବି ମଣ୍ଡା ପିଠା କରିବା। କାହାକୁ ଭଲ ଲାଗେ କହିବେ, ଆଉ କିଛି କରିବୁ। ଏବେ ହେଲା।
ଧୋ।
ବର୍ତ୍ତମାନ ଆମର ମଣ୍ଡା ସବୁ ଅଳ୍ପ ଗଢ଼ା ହେଇଯାଇଛି। ଇଟିଲି ଛାଞ୍ଚରେ ତଳେ ପାଣି ଦିଆଯାଇଛି, ଆଉ ଇଟିଲି ଯେଉଁଥିରେ ହୁଏ ତା ଦେହରେ ସବୁ ତେଲ ଲଗା ହେଇଯାଇଛି। ପାଣିଟା ତାତିଗଲାଣି। ଅବିକା ଆମେ ମଣ୍ଡାକୁ ଆ ଦେହରେ ସବୁ ସାଇଜ୍ କରି ଖଞ୍ଜିବା। ସବୁ ଆମର ଖଞ୍ଜା ହେଇଗଲା। ଉପରଟାରେ ବି ଆମର ଦିଆହେବ। ଅଳ୍ପ କିଛି ଆ ଦେହରେ ଦେଇଦେବା, ଆଡ଼୍ କରିଦେବା। କଭର୍ ହେଇଗଲା। ଆଉ 15 ମିନିଟ୍ ପରେ ଦେଖିବା। ଅଲରେଡ଼ି ଆମର ହେଇଗଲାଣି। ଟିକେ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ ହେଇଯାଇଛି, ଆଉ ବାମ୍ଫ ଟିକେ ଦିଆହେଉଛି। ତା ଉଷୁମ ବାମ୍ଫରେ ଆଉ ଟିକେ ପରେ ଆକୁ ଆମେ ଖୋଲିବା। ଆମ ମଣ୍ଡା ପିଠା ରେଡ଼ି ହେଇଗଲାଣି। ଆକୁ ଆମେ ଥାଳିରେ ବାଢ଼ି ଖାଇବା ଆଉ ଟିକେ ପରେ। ଦେଖନ୍ତୁ, ମୋର ମଣ୍ଡା ପିଠା ଗୋଲ ଗୋଲ ସବୁ ରେଡ଼ି ହେଇଗଲା, ବନ୍ଧାକୋବି ମଣ୍ଡା ପିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।